ବିଶ୍ୱକପ୍ କ୍ରିକେଟରେ ସବୁଠୁ ପଏଣ୍ଟ ଲେବୁଲରେ ଟପ୍ରେ ଅଛି ଇଣ୍ଡିଆ ଏବଂ ଇଣ୍ଡିଆ ସହିତ ସେକେଣ୍ଡରେ ଯିଏ ଅଛି ସାଉଥ ଆଫ୍ରିକା, ସେ ମଧ୍ୟ ବ୍ୟାଟିଂ ଲାଇନ୍ ଏବଂ ବୋଲିଂ ଲାଇନ୍ରେ ମଧ୍ୟ ସାଉଥ ଆଫ୍ରିକା ସବୁଠୁ ଭଲ ପ୍ରଦର୍ଶନ କରିଛି ଏବଂ ଇଣ୍ଡିଆ ମଧ୍ୟ 7ଟି ମ୍ୟାଚ୍ରୁ ସବୁଯାକ ବିଜୟ ହେବା ସହିତ ଅପରାଜୟ ରହିଛି। ତେବେ ଆଜିର ମ୍ୟାଚ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ହେବ। ଆମେ ସେଠି ଆଜି ଆମେ ଅଛୁ ଦଶହରା ପଡ଼ିଆରେ, ମଧ୍ୟ ଖେଳାଳିମାନେ ଅଛନ୍ତି। କେମିତି ରହିଛି, କିଏ ଜିତିବ ଆମେ ପଚାରି ବୁଝିବା। କ'ଣ କିଏ ଆଜି, ବିଶେଷ କରି ଇଣ୍ଡିଆ ସାଉଥ ଆଫ୍ରିକା ଦୁଇ ଜଣ ଯାକ ଅତି ଷ୍ଟ୍ରଙ୍ଗ ଟିମ୍, କିଏ ଜିତିବ ବୋଲି ଆଶା ରଖୁଛନ୍ତି?
ଇଣ୍ଡିଆ ଜିତିବ।
ଆଁ?
ଇଣ୍ଡିଆ।
କିଏ ଭଲ ଖେଳିବ?
ବିରାଟ କୋହଲି।
କିଏ ଭଲ ଖେଳିବ? ବିଶେଷ କରି ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ, ଯେହେତୁ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରୁଛି, ଇଣ୍ଡିଆ ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରୁଛି।
ଜିତବାର ତ ଇଣ୍ଡିଆ ବୋଲି ଚାହୁଁଛୁ ସାର୍। ଆଉ ଗୋଟେ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ମେନ୍ କହିବାଟା ହ୍ୟାପି ବାର୍ଥଡେ ବିରାଟ ଭାଇ। ବିରାଟ ଭାଇର ବର୍ଥଡେ ସ୍ପେଶାଲରେ ଆଜି ଇଣ୍ଡିଆ ଜିତିବ ବୋଲି ଆମେ ଇଏ କରୁଛୁ।
ବିରାଟଠୁ କ'ଣ ଆଶା ରଖୁଛନ୍ତି?
ପକ୍କା 49 ସେଞ୍ଚୁରୀ ଆଉ 79 ସେଞ୍ଚୁରୀ, ସେଟା ଗୋଟେ ହେଲେ ଆମକୁ ପୁରା ଦିଲ ଖୁଶ।
ଆଚ୍ଛା, ଆଉ ବୋଲିଂ ଲାଇନରେ ଭଲ?
The trio full match, Shami, Siraj ଆଉ ବୁମରା, ଆଙ୍କ ତିନି ଜଣ ଫର୍ମରେ ଥିଲେ ସରି।
କ'ଣ କହିବେ, ସବୁଠୁ ଭଲ ପ୍ରଦର୍ଶନ ସାଉଥ ଆଫ୍ରିକା କରିଛି ଏବଂ ଇଣ୍ଡିଆ ମଧ୍ୟ କରିଛି, କ'ଣ କେମିତି?
ଦୁଇଟା ଟିମ୍ ସମାନ ଅଛନ୍ତି, ଦୁଇଟା ବାଲାନ୍ସ। ତାଙ୍କ ଇଣ୍ଡିଆର ବୋଲିଂ ଯେମିତି, ତାଙ୍କ ବୋଲିଂ ବ୍ୟାଟିଂ ଲାଇନ୍ ବି ତାଙ୍କର ଓପେନର ଦେହ ଭଲ ଅଛନ୍ତି। ତାଙ୍କର ଡିକକ୍ ବି ଭଲ ଖେଳୁଛି, ଇଣ୍ଡିଆର ରୋହିତ ଶର୍ମା କ୍ୟାପ୍ଟେନ୍ସି ବି ଭଲ କରୁଛି। ଭାବୁଛି ଇଣ୍ଡିଆ ଜିତିବ ବୋଲି।
ଆଉ ସାଉଥ ଆଫ୍ରିକାରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି।
ବା ସେ ଗୋଟେ ନେଦରଲ୍ୟାଣ୍ଡ ଯେଉଁ ବର୍ଷା ପାଇଁ ଡିଏଲ୍ ମ୍ୟାଥରେ ଜିତିଥିଲା, ହାରି ଯାଇଥିଲା ସେ ମ୍ୟାଚ୍ରେ। ସାଉଥ ଆଫ୍ରିକା ଟିମ୍ ବି ଭଲ ଅଛି। ମୋତେ ଲାଗୁଛି ଦୁଇଟା ଟିମ୍ ଇକ୍ୱାଲ୍, କହିହେବନି ଯେ କିଏ ଜିତିବ ବୋଲିକି।
ସଂଘର୍ଷପୂର୍ଣ୍ଣ।
ସଂଘର୍ଷପୂର୍ଣ୍ଣ, ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାଟା ହିଁ ଭଲ।
ଦେଖନ୍ତୁ, ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ। ବିଶେଷ କରି ଆଜି ବିରାଟ କୋହଲିର ଜନ୍ମଦିନ ମଧ୍ୟ, ତାଙ୍କଠୁ କ'ଣ ଆଶା ରଖୁଛନ୍ତି ଆଉ ରୋହିତ ଶର୍ମା ଯେହେତୁ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କଠୁ କ'ଣ ଆଶା ରଖୁଛନ୍ତି ଆପଣ?
ସାର୍, ରୋହିତ ଶର୍ମା କହିବା ଅଛି ମାନେ କ୍ୟାପ୍ଟେନ୍ସି ତ ଭଲ କରିଛନ୍ତି, ଜିତେଇଛନ୍ତି 7ଟା ମ୍ୟାଚ୍ 7ଟା। ଆଉ ବିରାଟ କୋହଲି ମାନେ 49 ସେଞ୍ଚୁରୀ ତ ଆଶା କରିଛୁ ଖେଳିବେ ବୋଲି। ଭଲ ତ ଖେଳୁଛନ୍ତି, ଆଉ ଟିକେ ଭଲ ଖେଳନ୍ତୁ, ସେଞ୍ଚୁରୀ ଟିକେ ବନାନ୍ତୁ, ଖୁସି ହେବ ଆଉ ଟିକେ।
ଆଜି ଜିତିବାର ଆଶା ଅଛି?
ଅଛି, ଜିତିବେ। ଆଉ 49 ସେଞ୍ଚୁରୀ ଟିକେ ଦେଖିବୁ ଭଲସେ ଆଉ ଖୁସିରେ। ହ୍ୟାପି ବର୍ଥଡେ ଭାଇ।
ଭଲ ଖେଳ ପ୍ରଦର୍ଶନ ଆଶା ରଖୁଛନ୍ତି?
ବିରାଟ କୋହଲି।
ଆଁ?
ବିରାଟ କୋହଲି।
ଆଉ ରୋହିତ ଶର୍ମା ଏବଂ କେଏଲ ରାହୁଲ ସମସ୍ତେ ଖେଳୁଛନ୍ତି।
କେଏଲ ରାହୁଲ।
ଆଁ?
କେଏଲ ରାହୁଲ।
ଆଉ ବୋଲିଂରେ?
ବୋଲିଂରେ ସାମି, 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 ମାମା ସାମି।
ସମସ୍ତଙ୍କର ଗୋଟେ ଉତ୍ସାହ ଯେ ବର୍ତ୍ତମାନ କେମିତି ଚେରାପ ମଧ୍ୟ କରୁଛନ୍ତି, ସମସ୍ତେ ଚେରାପ କରୁଛନ୍ତି ଯେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମ୍ୟାଚ୍ରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ଜିତିବା ପାଇଁ ସମସ୍ତେ ଆଶା ରଖୁଛନ୍ତି। ଇଣ୍ଡିଆ କେମିତି ଆଜି ଭଲ ପ୍ରଦର୍ଶନ କରିବ, ଯେହେତୁ ବିରାଟ କୋହଲିଙ୍କ ଜନ୍ମଦିନ, ସେଥିପାଇଁ ଆଜି ଇଣ୍ଡିଆ କେମିତି ଭଲ ପ୍ରଦର୍ଶନ କରିବା ସହିତ ସାଉଥ ଆଫ୍ରିକାକୁ ହରାଇବା ପାଇଁ ଇଣ୍ଡିଆର ଯେତେ ସବୁ କ୍ରିକେଟ ଖେଳାଳି ଅଛନ୍ତି ଏବଂ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତେ ଆଶା କରୁଛନ୍ତି। ଦେଖାଯାଉ ଆଜିର ମ୍ୟାଚ୍ରେ କେମିତି ହେବ। ଜୟପୁରରୁ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।